Hello friends, welcome to back my channel. ଆଜି ଆମେ ବନାମା ଦହି ପାପଡ଼ର ଗୋଟେ ନ୍ୟୁ ରେସିପି। ତ ସେଥିଲାଗି ଆମେ ପାପଡ଼କେ ଏଟା ଜହିରେ ସେକି ନେମା ଟିକେ ହାଲକା ହାଲକା। ଗୋଟେ କଡ଼େଇରେ ତେଲ ଗରମ କରିଛେଁ। ଏବେ ଇନ ଦେମା ଜିରା, ଟିକେ ଦେମା ହିଙ୍ଗୁ ଆଉ ଏବେ ଦେମା ପିଆଜ ଆଉ ଏସବୁକେ ଫ୍ରାଏ କର୍ମା ଭଲସେ। ପିଆଜ ଭାଜି ଗଲାନ, ଏବେ ଇନ ଦେଇଦେମା ଅଦା ରସୁଣର ପେଷ୍ଟ ହାଫ୍ ଚାମଚ। ଫେର୍ ସବୁକେ ଥରେ ମିକ୍ସ କରିଦେମା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏବେ ଇନ ଦେମା ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଚିଲି ପାଉଡ଼ର ଗୋଟେ ଚାମଚ ଦେମା ଆଉ ଧନିଆ ପାଉଡ଼ର ଦେଇକରି ସବୁକେ ଭଲସେ ମିକ୍ସ କରିଦେମା। ଏବେ ଇନ ଦେଇଦେମା ଗୋଟେ ଗ୍ଲାସ୍ ପାଣି। ପାଣି ଗରମ ହେଇଗଲାନ, ଏବେ ଇନ ଦେଇଦେମା ଦହି। ତ ଦହିକେ ମୁଇଁ ରୁମ୍ ଟେମ୍ପରେଚରରେ ରଖିଥିଲି ଆଉ ବେଶୀ ଥଣ୍ଡାଟା ବି ନେଇ ଦେବେ। ଦହି ଦେଇକରି ଥରେ ମିକ୍ସ କରିଦେମା ଭଲସେ। ଆଉ ଦହି ଦେଲା ବେଲେ ସବୁବେଲେ ଫ୍ଲେମ୍କେ ଲୋ କରବେ। ଭଲସେ ମିକ୍ସ କରିଦେଲା ପରେ ଏବେ ଦେମା ଇନ ଗୋଟେ ଚାମଚ ଲୁଣ। ଲୁଣ ଦେଇକରି ଏବେ ଇନେ ଯେନ୍ ପାପଡ଼ି ଆମେ ସେକିଥିଲା ଜୁଏରେ, ସେଟାକେ ଛୋଟ ଛୋଟ କରି ଭାଙ୍ଗି ନେଇକରି ଇନେ ଦେଇଦେମା ଆଉ ଏଟାକେ କଭର୍ କରି କରି ଛାଡ଼ିଦେମା। 2 ମିନିଟ୍ ପରେ ଚେକ୍ କର୍ମା। ଏବେ ଇନ ଦେଇଦେମା ଗରମ ମସଲା ପାଉଡ଼ର ଆଉ କସୁରୀ ମେଥି ଦେଇକରି ଫେର୍ 1 ମିନିଟ୍ ଲାଗି ଏଟାକେ କଭର୍ କରି କରି ଛାଡ଼ିଦେମା। 1 ମିନିଟ୍ ପରେ ଚେକ୍ କର୍ମା। ସୋ ଦେଖୁନ୍, ଆମର ପାପଡ଼ ରେସିପି ରେଡ଼ି ହେଇଗଲାନ। ଏଟା ଖାଇବାରେ ବି ବହୁତ ଟେଷ୍ଟି ଲାଗ୍ସି ଆଉ ଫଟାଫଟ ବନି ଯାଏସି ବି। ତ ଘରେ କିଛି ସବଜି ନେଇ ଥିଲା ବେଲେ ଏଟା ବନାବାଟା ବହୁତ ଇଜି ଏ। ସୋ ଆପଣମାନକେ ଆମ ରେସିପି କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ ଆଣ୍ଡ ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। Thanks for watching.